ବନ୍ଧୁମାନେ, ଏହା ସତ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଆପଣ ଢେର ସାରା ପଇସା କମେଇ ପାରିବେ। ୟୁଟ୍ୟୁବ୍ ଆପ୍ ଏକ ଗୁଗଲ୍ କମ୍ପାନୀ। ଏହା ଆପଣଙ୍କୁ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଅନୁସାରେ ପଇସା ଦେଇଥାଏ। ଆପଣଙ୍କ ପାଖରେ ଯଦି କିଛି ଟ୍ୟାଲେଣ୍ଟ ଅଛି ତ ନିଶ୍ଚୟ ଦେଖାନ୍ତୁ। ମନେକର ଆପଣ ଭଲ ରୋଷେଇ କରନ୍ତି, ଆପଣଙ୍କୁ ଭଲ ରୋଷେଇ ଜଣା, ଭଲ ଭଲ ଆଇଟମ୍ ବନେଇ ତା'ର ଭିଡ଼ିଓ କରି ଆପଣ ଅପଲୋଡ଼ କରିପାରନ୍ତି। ଆପଣଙ୍କୁ ଭଲ ସିଲେଇ ପତ୍ର ଜଣା, ତା ବି ଆପଣ ଭିଡ଼ିଓ କରି ପୋଷ୍ଟ କରିପାରିବେ। ଆପଣ ଯଦି ଟ୍ୟୁସନ୍ କରୁଛନ୍ତି, ଏଜୁକେସନାଲ୍ ଚ୍ୟାନେଲ୍ ଗୋଟେ ଖୋଲିପାରିବେ। ଆପଣଙ୍କ ଟ୍ୟୁସନ୍ ସେ ଷ୍ଟଡ଼ି ଆୱାରଟା ଆପଣ ଭିଡ଼ିଓ କରି ପୋଷ୍ଟ କରିପାରିବେ। ତ ଏଇସବୁ ଚ୍ୟାନେଲ୍କୁ ଆପଣମାନେ ଭଲସେ ହ୍ୟାଣ୍ଡେଲ୍ କରିବାଟା ହେଉଛି ବଡ଼ କଥା। ଯଦି ଷ୍ଟୁଡ଼େଣ୍ଟମାନେ ୟୁଟ୍ୟୁବରେ ହିଁ ପାଠ ବିଶେଷ କରି ଖୋଜୁଛନ୍ତି, ୟୁଟ୍ୟୁବରେ ଯଦି ଆପଣ ଏଜୁକେସନାଲ୍ ଚ୍ୟାନେଲ୍ ଗୋଟେ ଖୋଲୁଛନ୍ତି ତ ବହୁତ ଷ୍ଟୁଡ଼େଣ୍ଟ ଆପଣଙ୍କ ସହିତ ଯୋଡ଼ି ହେଇଯିବେ। ଦେଖନ୍ତୁ, ଆପଣ ଯଦି ଟ୍ୟୁସନ୍ କରୁଛନ୍ତି, ଆପଣଙ୍କର ସେଇ ଟ୍ୟାଲେଣ୍ଟ ଅଛି, ତ ଆପଣ ସେଇ ଷ୍ଟଡ଼ି ଆୱାରଟା ଭିଡ଼ିଓ କରି ପୋଷ୍ଟ କରନ୍ତୁ। ଏସବୁ ୟୁଟ୍ୟୁବ୍ ମାନେ ଦେଖିକି ହିଁ ଆପଣଙ୍କୁ ୟୁଟ୍ୟୁବରୁ ହିଁ ଶିଖିବାକୁ ପଡ଼ିବ, କେମିତି ଭିଡ଼ିଓ ଅପଲୋଡ଼ କରିବେ, କେମିତି ଚ୍ୟାନେଲ୍ ଖୋଲିବେ। ଏସବୁ ୟୁଟ୍ୟୁବ୍ ଦେଖିଲା ପରେ ଆପଣ ଧୀରେ ଧୀରେ ଶିଖିଯିବେ। ଆପଣଙ୍କୁ କିଛି ୟୁଜଫୁଲ୍ ଭିଡ଼ିଓ କରନ୍ତୁ, ଯାହା ଲୋକମାନଙ୍କର କାମରେ ଆସିବ, ପାଠ ପଢ଼ୁଥିବା ପିଲାମାନଙ୍କର କାମରେ ଆସିବ। ଆଜିକାଲି ବାପା ମା' ମାନେ ପିଲାଙ୍କୁ ମୋବାଇଲ ହିଁ ଧରେଇ ଦେଉଛନ୍ତି କି ଏଇ ମୋବାଇଲରୁ ହିଁ ଦେଖିକି ପାଠ ଶିଖ, ବୁଝ, ଲେଖ। ଏସବୁ ଆଜିକାଲି ମାନେ ମୋବାଇଲଟା ବହୁତ ମାନେ ବଡ଼ ଉପକାରରେ ଆସୁଛି। ପିଲାମାନେ କୌଣସି ଏମିତି କିଛି ବି ଗୋଟେ ଜିନିଷ ନାହିଁ ଯାହା ମୋବାଇଲରୁ ଖୋଜିଲେ ପାଇବେନି। ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଗୋଟେ ଚ୍ୟାନେଲ୍, ତୁମେ କିଛି ବି ସେଥିରୁ ଖୋଜ, କିଛି ବି ଖୋଜ, ସେଥିରୁ ତୁମେ ପାଇଯିବ। ଯେଉଁ ଜିନିଷ ଶିଖିବା ଦରକାର ସେଇଥିରୁ ହିଁ ଶିଖିପାରିବ। ତାକୁ ୟୁଟ୍ୟୁବରେ ଆପଣଙ୍କର ଯଦି କିଛି ଟ୍ୟାଲେଣ୍ଟ ଅଛି, କିଛି ବି କଳା ଅଛି, ଆପଣ ଯଦି କିଛି କରି ଦେଖାଇବାକୁ ଚାହୁଁଛନ୍ତି, ତ ଘରେ ବସିକି ଆପଣ ଏଇ ଜିନିଷ ହିଁ କରିପାରିବେ ଅତି ଇଜିଲି। ବାସ୍, ସେଥିପାଇଁ ସମୟ ଦରକାର। ଆପଣଙ୍କୁ ଯଦି ସମୟ ଅଛି, ନିଶ୍ଚୟ କରନ୍ତୁ। ଆଜିକାଲି ଯଦି ପିଲାମାନଙ୍କୁ ଆପଣ ବୁଝାଉଥିବେ, ବାପା ମା' ମାନେ, ପିଲା ବୁଝୁନଥିବେ, କିନ୍ତୁ ୟୁଟ୍ୟୁବରେ ଯଦି ଜଣେ କେହି ବୁଝାଉଛି, ସେଇଟାକୁ ପିଲାମାନେ ଭଲସେ ବୁଝୁଛନ୍ତି ଆଉ ଶୁଣୁଛନ୍ତି ଆଉ କାମରେ ମଧ୍ୟ ଲଗାଉଛନ୍ତି। ହଁ ବନ୍ଧୁମାନେ, ୟୁଟ୍ୟୁବ୍ ଆପ୍ ଏକ ଗୁଗଲ୍ କମ୍ପାନୀ। ଏହା ଆପଣମାନଙ୍କୁ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଅନୁସାରେ ପଇସା ଦେଇଥାଏ। ଏଥିପାଇଁ ସମୟ ଲାଗିଥାଏ। କାହାକୁ 6 ମାସ, ବର୍ଷେ, 2 ବର୍ଷ, ତ କାହାକୁ 7-8 ବର୍ଷ ବି ଲାଗିଯାଇଥାଏ। ୟୁଟ୍ୟୁବର ଏକ ଟାର୍ଗେଟ୍ ଲାଇନ୍ ଅଛି। ଆପଣଙ୍କର ଚ୍ୟାନେଲରେ ଯେବେ 1000 ସବସ୍କ୍ରାଇବର, 4000 ଘଣ୍ଟାର ୱାଚ୍ ଟାଇମ୍ ଫୁଲଫିଲ୍ ହୋଇଥାଏ, ତେବେ ଯାଇ ଚ୍ୟାନେଲ୍ ମନିଟାଇଜ୍ ହୋଇଥାଏ। ଏହା ପୂର୍ବରୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏଇ ଭଉଣୀଙ୍କୁ ଦେଖନ୍ତୁ, ଯିଏକି ୟୁଟ୍ୟୁବରେ ରୋଷେଇ ଭିଡ଼ିଓ କରି ବହୁତ ସାରା ପଇସା ଇନକମ୍ କରୁଛନ୍ତି। ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ। ଭିଡ଼ିଓ ଆପଣମାନଙ୍କୁ ରେଗୁଲାର ହିଁ କରିବାକୁ ପଡ଼ିବ। କାମ ଯେମିତିକି ଆପଣ ଅଧାରୁ ଛାଡ଼ି ନ ଦିଅନ୍ତି। ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେବେ ତ କିଛି ବି ମିଳିବନି। ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ନିଶ୍ଚୟ କରନ୍ତୁ, ନିଶ୍ଚୟ କରିକି ଦେଖାନ୍ତୁ। ୟୁଟ୍ୟୁବରେ ଭିଡ଼ିଓ କରନ୍ତୁ ଆଉ ୟୁଜଫୁଲ୍ ଭିଡ଼ିଓ କରନ୍ତୁ। ଏହି ନିଷ୍ପତ୍ତି ନିଅନ୍ତୁ କି ଯେ କାମ ଅଧାରୁ ଛାଡ଼ିବେନି। ଏଇ ଭାଇ ଜଣଙ୍କୁ ଦେଖନ୍ତୁ, ଓଡ଼ିଆ ଟେକ୍ ଚ୍ୟାଲେଞ୍ଜ ନାମରେ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି ଆଉ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି, ଯାହାକି ଆମମାନଙ୍କ ପାଇଁ ବହୁତ ୟୁଜଫୁଲ୍। ଏଥିରୁ ବହୁତ ପଇସା କମାଉଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।